ଜଳକୁଣ୍ଡକୁ ଲକ୍ଷ୍ୟ କରି ଉପରକୁ ମୁଷ୍ଟି ଦେଇ ଯିଏ ଅହି ମାସର ବାମ ନେତ୍ରକୁ ଶର ସନ୍ଧାନ କରିବ, ସିଏ ଦ୍ରୌପଦୀର ପାଣି ଗ୍ରହଣ କରିବ। ଆର୍ଯ୍ୟବେତି ନିଜାନ ବିକ୍ରମ କଳା ତ୍ୱଂ ବିଶ୍ୱ ରଖିୟ ମଣେ କି ବ୍ରହ୍ମ ସ୍ୱକିରୀଟିନା ଭୁଜ ବଳ ଦ୍ରୋଣେନ ଯସ୍ୟ ଉପମା ମାଦ୍ରୀନନ୍ଦନୟ ନରେନ୍ଦ୍ର ଭୁବନ ଧୀର ଛିତ୍ର ତବତ୍ର। ପ୍ରଚଣ୍ଡ ପାଣ୍ଡବ ଶ୍ଲୋକ ବିଚାର କଲେ ପାଣ୍ଡବ ପଞ୍ଚ ଭାଇ। ମା କୁନ୍ତି ଜାଣିଲେ ନିଶ୍ଚିତ ମୋ ପିଲାମାନେ ଲାଖ ବିନ୍ଧି କି ବ୍ରହ୍ମ ସ୍ୱକିରୀଟିନ ଭୁଜବଳ। କିରୀଟି କହିଲେ ଅର୍ଜୁନର ଭୁଜବଳ ବିଷୟରେ ମା କୁନ୍ତି ଜାଣିଛନ୍ତି, ଏ ବିଶ୍ୱ ଜାଣିଛି। ଭୀମ ବଳ କେତେ ମା କୁନ୍ତି ଜାଣିଛନ୍ତି। ମୋ ପିଲାମାନେ ନିଶ୍ଚିତ ଏ ଲାଖ ବିନ୍ଧି ଦ୍ରୌପଦୀକି ଆଣିବେ। ଆଣିବେ ଯେ 4 ମାସର ବାଟ, 4 ଦିନ ବାକି ଅଛି, ଯିବେ କେମିତି? ଭୀମ ଡେଇଁ ପଡ଼ିଲା, କହିଲା ଭାଇମାନେ ଚିନ୍ତା କରନା, ଦୁଇ ଦୁଇ ଚାରି ଭାଇ ମୋ ଦୁଇ କାନ୍ଧରେ ବସି, ମା ବସିବେ ମୋ ମଥାରେ। 4 ଦିନ ପୂର୍ବରୁ ନେଇ ମୁଁ ପାଞ୍ଚାଳ କଟକରେ ପହଞ୍ଚେଇଲେ। ବସିଲେ ଚାରି ଭାଇ ଦୁଇ କାନ୍ଧରେ, ମା ବସିଲେ ମଥାରେ। କହିଲା ବିକ୍ରମ ଗତିକି ଭୀମ ଧରେ ଖର ତର। 3 ବର୍ଷ ଓଡ଼ିଶୀ ନାଚିଛି ଆଜ୍ଞା। ମୁଁ କହୁନି ପାଲାବାଲା ତ ଢେର ଗର୍ବ କଥା କହୁଛ, ଆମ ତୁଣ୍ଡରୁ କିଛି ବାହାରିବନି। ମୁଁ ତୃତୀୟ କ୍ଲାସରୁ ସଙ୍ଗୀତ ନାଚିଛି। ଯେତେବେଳେ 40 ଟଙ୍କା 30 ଟଙ୍କା କ'ଣ ରାତି ପିଛା ଖୁଦୁରୁକୁଣି ଓଷା ହେଲେ ପ୍ରବଳ ସଙ୍ଗୀତ ହୁଏ। ଯେତେବେଳେ ସଙ୍ଗୀତ ନାଚିଛି ତୃତୀୟ କ୍ଲାସ, ଓଡ଼ିଶୀ ନାଚିଛି। ତାରି ମାଧ୍ୟମରେ ହାରମୋନିୟମ ସାଧନା କରିକି ଗୀତ ପଢ଼ିବା ଶିଖିଛୁ ଆମେ ଦୀର୍ଘ 4-5 ବର୍ଷ। ସହଜ କଥା ନା କ'ଣ? ଆଉ ତମେ ସାଇକେଲ ଦୋକାନ ଦେଇଥ, ବ୍ରେକ୍ ଗୁଡ଼ିଏ ସଜ କରୁଛ ବୋଲିକି ବ୍ରେକ୍ ଶୁଣୁଛ, ତମେ ଖାଲି ବ୍ରେକ୍ ମାରୁଛ, ଆଉ ଆମ ସାଥେ ତମେ ସମାନ ହବ କେମିତି? ଆମେ ପିଲାଟି ଦିନୁ କଳାରେ ମନ ଦେଇଛୁ, ତମେ ଆମକୁ ଦେଖିକି ଗାୟକ ହେଇଛ। ନହେଲେ ମୁଁ ଯେତେବେଳେ ନୂଆ କରି ପାଲା କରି ଗଲି କୁଆଡ଼େ ମାଛ ଗାଁ ନାଉ ଗାଁ, ମାଛ ଗାଁରେ ଗୋଟେ ସୁନ୍ଦର ସାଇକେଲ ଦୋକାନ ଥିଲା ଭାଇନାଙ୍କର। ହଁ, ଆଉ ସେ ଅଞ୍ଚଳରେ ହଁ ସାଇକେଲ ବ୍ରେକ୍ ଏମିତି ସଜାଡ଼ି ଦେବେ ଭାଇନା, 6 ମାସେ ବର୍ଷେ ପର୍ଯ୍ୟନ୍ତ ସେ ବ୍ରେକ୍ ଆଜ୍ଞା କଟିବନି। ବଢ଼ିଆ ତମ କାଲି ଗୋଟେ ସାଇକେଲ ଆଣିକି ଲକ୍ଷ୍ମୀଧର ଭାଇ ଦଉନ, ଅଭ୍ୟାସ ଅଛି। ବ୍ରେକ୍ଟା ଏମିତି ସେ ସଜ କରିଦେବେ, ସେଇଥିରୁ ତ ତାଙ୍କ ବ୍ରେକ୍ ମୋର ଆଇଛି। ଆଉ ଆସ ସୁର କ'ଣ ହେଲା, ପହଞ୍ଚିଲେ। ବ୍ୟାସ କହିଛନ୍ତି ବ୍ରାହ୍ମଣ ବେଶରେ ତମେ ବ୍ରାହ୍ମଣ ସଭାରେ ଯାଇକି ଉପସ୍ଥିତ ହବ। ସେଇ କଥା କଲେ ସ୍ୱୟଂବର ସଭାରେ ପାଣ୍ଡବ ପାଞ୍ଚ ଭାଇ ଉପସ୍ଥିତ ହୋଇଛନ୍ତି। ସୁର, କିନ୍ତୁ ଭଗବାନ କୃଷ୍ଣ ପଚାରିଦେଲେ ବଡ଼ ଭାଇ ବଳରାମ କହିଲେ, କୁହନ୍ତୁ ବଡ଼ ଠାକୁର ହେ କିଏ ଲାଖ ବିନ୍ଧିବ? ନଟନାଗର କୃଷ୍ଣ ମାୟାଧର ବଡ଼ ଭାଇକି ପଚାରିଦେଲେ, କହିଲେ ଭାଇନା ସମତ ରାଜାମାନେ ଆସି ଉପସ୍ଥିତ, ମତେ ଟିକେ କହ ଇଏ ଲାଖଟା କିଏ ବିନ୍ଧି ଦ୍ରୌପଦୀକି ନବ? ତାଙ୍କର ତ କପଟ ନାହିଁ ବଳରାମଙ୍କର, ବଳରାମ ଜାଣିଛନ୍ତି ଏ ଲାଖ ଜଣେ ବିନ୍ଧି। କହିଲେ କୁହନ୍ତି ବଡ଼ ଠାକୁର ହେ କର୍ଣ୍ଣ ଲାଖ ବିନ୍ଧିବ, କନ୍ୟାକୁ ନେଇ ମୈତ୍ର ଦୁର୍ଯ୍ୟୋଧନକୁ ଦେବ। ଏଇ ପଦଟା ଜ୍ଞାନୀ ମଣ୍ଡଳୀ ସେଦିନ ବିଶ୍ୱ ବ୍ରହ୍ମାଣ୍ଡ ଭାରତରେ ଅଡୁଆ ହେଇଗଲା। ଯଦି କହିଥାନ୍ତେ ବଳରାମ।
ଲାଖ ବିନ୍ଧିକି ଦ୍ରୌପଦୀକି ନବ, ତାହେଲେ ମଧ୍ୟ ଭଗବାନ କୃଷ୍ଣ ଆଜ୍ଞା କର୍ଣ୍ଣ ପାଇଁ ବାଟ ପରିଷ୍କାର କରିଦେଇଥାନ୍ତେ। କିନ୍ତୁ ଯଦି ଶୁଣିଲେ ଲାଖ ବିନ୍ଧିବ କର୍ଣ୍ଣ, ବଳରାମ ଜାଣିଛନ୍ତି ପରାକାଷ୍ଠା ଅଛି, କିନ୍ତୁ କନ୍ୟାକୁ ନେଇ ଯେ ଦୁଷ୍ଟ ଦୁର୍ଯ୍ୟୋଧନ ହସ୍ତରେ ପ୍ରଦାନ କରିବ, ଇଏ ଭାରତ ବର୍ଷରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। କହିଲେ, ନାଇଁ ନାଇଁ, ଏକଥା ହେଲେ ଅଡୁଆ ହେଇଯିବ ନା। କଲେ କଣ? ଡାକିଲେ ସୁଦର୍ଶନକୁ, କହିଲେ ସୁଦର୍ଶନ ଶୁଣ ଶୁଣ, ମୋର ତମକୁ ନିର୍ଦ୍ଦେଶ, ସମସ୍ତ ରାଜାମାନେ ପଟା ଉପରେ ଛିଡ଼ା ହେବେ। ଯେତେ ରାଜାମାନେ ପଟା ଉପରେ ଛିଡ଼ା ହୋଇ ଲାଖ ବିନ୍ଧିବା ପାଇଁ ଆସିବେ, କର୍ଣ୍ଣାଦି ସମସ୍ତ ରଥୀମାନଙ୍କୁ ତମେ ଛାଡ଼ିବନି। ରାଧା ଚକ୍ର ତଳେ ସୁଦର୍ଶନ ତମେ ଭ୍ରମଣ କରିବ। ମୋର ପ୍ରିୟ ସଖା ତମକୁ ତ ଗୋସାଇଁ ଛାଡ଼ିଦେବେ, ତାଙ୍କ ରସ ବେଳେ ତ ଖାଲି ଯାଇ ନମସ୍କାର ହବ, ପାଲା ତାଙ୍କ ମଣ୍ଡୁଲ ହବ, ସେ କମ ଚାଲାଖ ସେ କହିବେ ନା, 6 ଜଣ ଯାକ ଲାଗି ନମସ୍କାର ହେଇଯିବ, ତାଙ୍କ ପାଲା ସେଠି ଭଣ୍ଡ ହେଇଯିବ, ମନେ ପଡ଼ିବନି। ଆଚ୍ଛା ଶୁଣ, କିନ୍ତୁ ମୋ ସଖା ଯେତେବେଳେ ପଟା ଉପରେ ଛିଡ଼ା ହେବେ, ସୁଦର୍ଶନ ତ ଅପସରିଯିବ ନା। ଆଜ୍ଞା, ଆପଣଙ୍କ ସଖା ଅର୍ଜୁନ କେତେବେଳେ ପଟା ଉପରକୁ ଆସିବେ ମୁଁ କେମିତି ଜାଣିବି? ନା, ମୋ ସଖା ଅର୍ଜୁନ ଯେତେବେଳେ ପଟା ଉପରେ ଛିଡ଼ା ହେବେ, ମୁଁ ପାଞ୍ଚଜନ୍ୟ ବାଦନ କରିବି, ଜାଣିବ ସେତିକି ବେଳେ ଅର୍ଜୁନ ଲାଖ ବିନ୍ଧିବା ପାଇଁ ଛିଡ଼ା ହେଇଛନ୍ତି। ଆଜ୍ଞା ଠିକ ଅଛି। ବୁଲିଲେ ସୁଦର୍ଶନ। ସୁର, କୃଷ୍ଣ ଭଗବାନ ନିର୍ଦ୍ଦେଶ ଦେଲେ, ଧୃଷ୍ଟଦ୍ୟୁମ୍ନ ପ୍ରଚାର କର, ପ୍ରଚଣ୍ଡ ପାଣ୍ଡବ ରାଜଶେଖର କହିଲେ ସକଳ ଭୁବନ ରଖିଆ ତୋ ନରେନ୍ଦ୍ର ଶୁଣ ତ ଗିର ମୁଦାର ମାଧରା ଧାବୟାମେ ଈଶ୍ୱର ଶ୍ରୀ ରାଧା ଜଂସର ବ୍ୟଙ୍ଗର ଦେ ସ୍ମର ବିଜୟୀ ପତାକା ଦ୍ରୌପଦୀ ତତ୍ର କଳତ୍ର। ଶ୍ଲୋକ ପଢିବି, ପରିଷ୍କାର ଅର୍ଥ କରିବି। ଆଉ ତମେ ଶ୍ଲୋକଟି ପଢି ଦେଇକି ତାକୁ ବ୍ୟାଖ୍ୟା ନାହିଁ, ସାଧାରଣ ଅର୍ଥ ସେମିତି ହେଲା ହବନି। ହାତକୁ ଯୋଡ଼ିଲା ଧୃଷ୍ଟଦ୍ୟୁମ୍ନ, ହେ ସକଳ ଭୁବନ ରକ୍ଷାକାରୀ ରାଜା ମାନେ, ଶୁଣ ତ ଗିର ମୁଦାର। ମୋର ଗିର କହିଲେ କଥାକୁ ଆପଣମାନେ ସମସ୍ତେ ରାଜାମାନେ ଶ୍ରବଣ କରନ୍ତୁ। କାହିଁକି? ଜଂ ଶରବ୍ୟଙ୍କରୋତି, ଇଏ ରାଧା ଚକ୍ରକୁ ଭେଦ କରି ରୋହି ମାଛର ବାମ ନେତ୍ରକୁ ଯିଏ ଶର ସନ୍ଧାନ କରିବେ, ସ୍ମର ବିଜୟୀ ପତାକା। ସ୍ମର କହିଲେ ଜ୍ଞାନୀ ମଣ୍ଡଳୀ କନ୍ଦର୍ପ, କନ୍ଦର୍ପର ରୂପକୁ କାନ୍ତିକି ଜିଣିଥିବା ମୋରି ଭଉଣୀ ଦ୍ରୌପଦୀ କି କଳତ୍ର। କଳତ୍ର କହିଲେ ସ୍ତ୍ରୀ। ସେଇ ବୀର ମୋ ଭଉଣୀ ଦ୍ରୌପଦୀ କି ସ୍ତ୍ରୀ ରୂପରେ ଗ୍ରହଣ କରିବେ। ଦେଖୁଛନ୍ତି ଆଜ୍ଞା, କାଇଦା ତାକୁ ଜଣା ପଡେ। ନମସ୍କାର ତ ଏ ବିଷୟ ଭିତରେ ନମସ୍କାର ହେଲେ ଚଳିବ, ସେ ବତେଇ ଛାଡ଼ିଛନ୍ତି ପୁରା। ବସନ୍ତ। ହଁ, ଇଏ ଏ କପଡ଼ା ଚଳୁଛି ଆଉ ୟା ଆଗରେ ସେ ଡିପ୍ ହେଇଯାଉଛି। ଶୁଣ, ଯା କଣ କହିବି ଶୁଣ, ଏଇଠି ଆପଣମାନେ ଦେଖିବେ ଗୋଟା ଭୋଜି ହଉଥିବ, ବଫେ ଭୋଜି। ଯେଉଁମାନେ ଆଜ୍ଞା ନିମନ୍ତ୍ରଣ ପତ୍ର ପାଇକି ଆସିଥିବେ, ଭଦ୍ରଲୋକ ଯେଉଁମାନେ 500 ଦେବେ, 1000 ଦେବେ, 200 ଦେବେ, ଭୋଜି ଯାହା ଭଲ ହଉ କି ମନ୍ଦ ହଉ, ତାଙ୍କୁ ଯଦି କର୍ତ୍ତା ପଚାରିଦେବ କି ନିଅଣ୍ଟ ହେଲା ମଧ୍ୟ ସେ କହିବେ ଭୋଜି ପାଇଲାନି, ଆରାମରେ ଯିବେ। ଭୋଜି କେମିତି ହେଇଥିଲା? ଭଲ। ଯେଉଁମାନେ 500 300 ଦେବେ ସିଏ ଭୋଜିକି ପ୍ରଶଂସା କରିକି ଯିବେ। ଯିଏ ଲାଇଟ୍ ମୁଣ୍ଡେଇଥିବେ, ଫୁଲ ଗଛ ଧରିଥିବେ, ତାଙ୍କର କମ ଆଡ଼ା ଦେଖିବେ। ସିଏ ଭାବିବେ ବୋଧେ ଆମେ ଆସିଛୁ ନିମନ୍ତ୍ରିତ, କାହିଁକି ଭୋଜି ରଖିନ, ଏଇଟା କାହିଁ ଲୁଣିଆ ହେଲା, ଏଇଟା କାହିଁ ଅଧିକ ରାଗ ହେଲା। ତାଙ୍କର ଭାଉଜ ନିମନ୍ତ୍ରିତ ବାଲା ଆରାମରେ ଯିବେ, ଖାଇଲେ ନା ନ ଖାଇଲେ ନାହିଁ। ଯିଏ ମୁଣ୍ଡେଇଥିବେ ଲାଇଟ୍ ଫୁଲ ଗଛ, ତାଙ୍କର ଆଡ଼ା କହିଲେ କଣ ନସ।
ଇଏ ଯିଏ ପ୍ରକୃତ ଲାଖ ବିନ୍ଧିବା ଯୋଦ୍ଧା ନୀରବରେ ବସିଲେ, ଯିଏ ମୂଳରୁ କିଛି କରିପାରିବେନି, ଉଠିଲେ ଦୁଇ ଜଣ। ଜରାସନ୍ଧ ଡାକିଲା ବାଣାସୁର, କହିଲା ରେ ବାଣା, ଏ ରାଜା ବଡ଼ ଚାଲାକ। ଆରେ ତା ଝିଅର ରୂପକାନ୍ତି ଆମେ ଦେଖିନୁ, ଝିଅଟି ସୁନ୍ଦରୀ କି ଅସୁନ୍ଦରୀ, ଛୋଟି କି କାଣୀ। ଇଏ ବିଶାଳ ଲାଖ ପିନ୍ଧିବା ଯଦି ଝିଅଟି ଅସୁନ୍ଦରୀ ହେଇଥିବ, ଅଡୁଆ କଥା ନୁହଁ। କହିଲା କିଏ? ଜରା କହିଲା, ଆହେ ଅଙ୍ଗବଙ୍ଗ, କେମିତି ପଦ ଚାରିଟା ପଦ ଟିକେ ପଢିଦବ ଟିକେ, ମୁଁ ଜାଣିବି। ଆହେ ଅଙ୍ଗବଙ୍ଗ କଳିଙ୍ଗ ମଗଧ ଚୋଡ଼ଙ୍ଗ ଦେଶ ରାଜନ ହେ। ଯାହା ଯୁକ୍ତି କରିଛନ୍ତି ତା ଠିକ। ତମ କନ୍ୟା କଣ? ଲକ୍ଷ୍ୟ ରାଜା ରୁଣ୍ଟିଭୂତ ମନ ମାନିଲେ ଲାଖ ବିନ୍ଧି। ରାଜା ବି ବିଚାର କଲେ, ଦ୍ରୁପଦ କଲେ ଠିକ, କନ୍ୟାକୁ ଦେଖି ନାହାନ୍ତି ନା, କନ୍ୟା ଆସୁଛି। ଭଞ୍ଜ ସାହି କହିଲା ବେଶକାରୀ ଡାକି। କେତେ କବି ଗଲେଣି ଦୀପକ ଭାଇ? ଆଉ ଦି ଦିନ ପରେ ଦେଖିବା କେମିତି ଖାଲି ଏମିତି 100 150 କବି ଆସିବେ ପାଲାରେ, ମୁଁ ଶୁଣିଦେବି, ମୁଁ ସେଇଦିନ ଗୁରୁ କରିବି ଦାସୀ। କହିଲେ ବେଶକାରୀ ଡାକି ପିଠେ ବସାଏ, କାଲି ଟିକେ ଶାଗ ଭଜା ବି ପଠେଇବ। ଶାଗ ଭଜା ଟିକେ ପଠେଇବ। ହଁ, ଶୁଣ, ବେଶକାରୀ ଡାକି ପିଠେ ବସାଇ ଆସିଲେ। ବେଶକାରୀ ପିଠେ ପିଢା ଉପରେ ବସେ, ଉଚ୍ଚ ସ୍ଥାନ, ବିମ୍ବ ଦେଖାଇଲେ ଛାମୁରେ ନେଇ ଦର୍ପଣ ଗୋଟିଏ ଟାଣି ବେଶ ଯାହା ହବ ଦେଖିବେ କିଏ? ଦ୍ରୌପଦୀ। ବିମ୍ବାଧରି ଆଡ଼ମ୍ବର କହି, ଆଡ଼ମ୍ବର କହିଲେ ଗୋଟେ ପରଦା ସମ୍ମୁଖ ଭାଗରେ ଟାଣି ବିବନ୍ଧ କଲେ କୁନ୍ତଳ, କେଶକୁ ପୁଅ ଖୋଲିଦେଲେ, ନୂତନ କେଶ ବନ୍ଧା ଖୋଲା ବିଲେ ବିଅଳ୍ପ ତଇଳେ ଶ୍ୟାମଳେ। ସାମାନ୍ୟ ଟିକିଏ ଇଳ କହିଲେ ଘୃତ, ହାତୀଦନ୍ତ ପାନିଆରେ କେଶକୁ କୁଣ୍ଡେଇଲେ, ଯୋଡ଼ିକିଆ ବେଣୀ ପାରିଦେଲେ, ବେଶ ସରିଛି, ଆସୁଛନ୍ତି ଦାସୀ ଦ୍ରୌପଦୀକି ଆଣିକି ଆସୁଛନ୍ତି ପୁଅ। ସ୍ୱୟଂବର ସଭାରେ ଉପସ୍ଥିତ ହେଲେ ମା। ଦେଖିଲେ ରାଜାମାନେ ବସିଛନ୍ତି, ସମସ୍ତେ ବୟୋଜ୍ୟେଷ୍ଠ ଆଚାର୍ଯ୍ୟ ବ୍ରାହ୍ମଣ ସମସ୍ତେ ବସିଛନ୍ତି। ଚିହ୍ନଉଛନ୍ତି ଦାସୀ ପ୍ରଚଣ୍ଡ ପାଣ୍ଡବ କବି ରାଜଶେଖର। ହଁ, ନ ଘୋଷିଲେ ପାଲା ଅଛି। ଆସୁ କହିଲେ ଜେମା, ଇଏ ଯେ ବସିଛନ୍ତି ସମସ୍ତଙ୍କ ଭିତରେ ଇଏ ହେଉଛନ୍ତି ବୟୋଜ୍ୟେଷ୍ଠ, ଦେଖ ୟାକୁ ପ୍ରଣାମ କରି। ଇଏ କିଏ? କହିଲେ ଶମ୍ଭୋ ମୂର୍ଦ୍ଧିନୀ ଗତା ଗତାନି ଗୁରୁଦେ ଯା ଚନ୍ଦ୍ର ରେଖାଙ୍ଗି ଦେ ତସ୍ୟା ସନ୍ଦ ନବ ସମଜ୍ୱଳା ଜ୍ୱସଃ ସ୍ୱର୍ଗାପଗାୟ ସୁଦଃ ବନ୍ଦିତ୍ୱାତମୁଦଗ୍ରହ ଭାର୍ଗବ ସରଃ ଶ୍ରେଣୀ ବଡ଼ ଡାଙ୍ଗୁରୁ ଦେହେ କୃଷ୍ଣ ଶୁଭ୍ର ତତ ସ୍ୱୟଂବର ନୃପା ପ୍ରତ୍ୟେକ ମାଲୋକୟ। ପରିଷ୍କାର ହଉଛି ନା ଦୀପକ ଭାଇ? ଗେ ନାହିଁ। ଶମ୍ଭ କହିଲେ ଶିବ, ମୂର୍ଦ୍ଧିନୀ ମସ୍ତକ ଗତାଗତ କରୁଛି କିଏ? ମା ଗଙ୍ଗା। ଶିବଙ୍କ ମସ୍ତକରେ ଗତାଗତ କରୁଛନ୍ତି ଯୋଉ ମା ଗଙ୍ଗା, ତାଙ୍କର ଉଜ୍ୱଳତମ ସୁତ ଭାର୍ଗବ ସରହ। ଭାର୍ଗବ କହିଲେ ପରଶୁରାମ। ପରଶୁରାମଙ୍କ ଶରରେ ଯାହାଙ୍କ ଶରୀର କ୍ଷତବିକ୍ଷତ ହୋଇଥିଲା, ସିଏ ପରଶୁରାମଙ୍କର ଶ୍ରେଷ୍ଠ ଶିଷ୍ୟ ହଉଛନ୍ତି ପିତାମହ ଭୀଷ୍ମ। ତାଙ୍କୁ ତମେ ବୟୋଜ୍ୟେଷ୍ଠ ହିସାବରେ ପ୍ରଣାମ କର। ତାଙ୍କ ପାଖକୁ ବସିଛନ୍ତି ଜଣେ ସମସାମୟିକ ଯୋଦ୍ଧା, ସେଇ ରାଜଶେଖର ବହି ପ୍ରଚଣ୍ଡ ପାଣ୍ଡବ। କଣ କହିଲେ? କହିଲେ ସଦାଶିବ ପ୍ରଶିସୟଙ୍ଗା ମବଧି ସର୍ବଧନୀନା ଆକର୍ଣ୍ଣ ସ୍ମଣିତ ଶ୍ମଶ୍ରୁ ଦ୍ରୋଣାଚାର୍ଯ୍ୟ ପ୍ରଣମ୍ୟତା। ଏବେ ଜଣେ ଦଶମ ଶ୍ରେଣୀ ପିଲାଙ୍କୁ ପଚରାଗଲା, ଏ ପୁଅ, ଶ୍ମଶ୍ରୁ ଅର୍ଥ କଣ କହିବୁ? ଶ୍ମଶ୍ରୁ ଅର୍ଥ କଣ ବୋଲିବ? ଦଶମ ଶ୍ରେଣୀ ପିଲା ଉତ୍ତର କହିପାରୁନି। ଶ୍ମଶ୍ରୁ କହିଲେ ଦାଢ଼ି। ସଦାଶିବ ପ୍ରଶିଷୟ, ଯିଏ ସଦାଶିବ ଶିବଙ୍କର ଶ୍ରେଷ୍ଠ ଶିଷ୍ୟ, ଆକର୍ଣ୍ଣ ସ୍ମରିତ ଶ୍ମଶ୍ରୁ, କର୍ଣ୍ଣ ଠାରୁ ମସ୍ତକ ଯାହାର ଆକର୍ଣ୍ଣ ସ୍ମରିତ ଶ୍ମଶ୍ରୁ, ଦାଢ଼ି ଆଉ ନିଶ ସବୁ ପାଚି ଯାଇଛି, ଧବଳ ବର୍ଣ୍ଣ ପକ୍ୱତା ହେଇଯାଇଛି। ପାଣ୍ଡବ କୌରବ ମାନଙ୍କର ଯିଏ ଥିଲେ ଧନୁର୍ବିଦ୍ୟା ଗୁରୁ, ଗୁରୁ ଦ୍ରୋଣ ବ୍ରାହ୍ମଣ ଆଚାର୍ଯ୍ୟ, ତାଙ୍କୁ ପ୍ରଣାମ କର। ଏପଟେ ବସିଛନ୍ତି, କହିଲେ ସତ୍ୟସନ୍ଧ ଜରାସନ୍ଧ କ୍ରାନ୍ତି ଦିଗି ବଳୟା ବଳେ ଅତ୍ରେଶ ରାଜତେ ରାଜା ଦମଘୋଷ ସୁତ ପରହ। ଦମଘୋଷ ସୁତ ଶିଶୁପାଳ ମହାଗର୍ବୀ, ତାକୁ ପ୍ରଣାମ କର। ତାରି ପାଖରେ ବସିଛନ୍ତି ସିଏ କିଏ? ସତ୍ୟସନ୍ଧ ଜରାସନ୍ଧ କ୍ରାନ୍ତି ଦିଗି ବଳୟା ବଳେ ଅତ୍ରେଶ ରାଜତେ ରାଜା ମାଗଧ ମାଗଧ ସୁତ। ଚିହ୍ନେ ଇଏ ଶିଶୁପାଳ, ସିଏ ଜରାସନ୍ଧ, ଇଏ ଭୀଷ୍ମ, ଇଏ ହଉଛନ୍ତି ଗୁରୁଦ୍ରୋଣ। ଆଉ ରହିଲେ କିଏ? କୃଷ୍ଣ ଭଗବାନ, ବଳରାମ, କର୍ଣ୍ଣ। ଦେଖିବା ଟିକେ ତିନିଟା ଶ୍ଲୋକ ଖାଲି ଚିହ୍ନା ଶ୍ଲୋକ ଦାସେ ପଢ଼ିଦେବେ, ଜାଣିବା ଆମେ ମହାଭାରତରେ ନଜର ଅଛି। କିନ୍ତୁ ଘରେ ମହାଭାରତରେ କୃଷ୍ଣ ଭଗବାନଙ୍କ ସୁରରେ ଦ୍ରୌପଦୀଙ୍କର ପ୍ରିୟ ଏତେ ଭଲ ପାଆନ୍ତି, କିନ୍ତୁ ଗୋଟେ ସୁନ୍ଦର ପଦ ପଢ଼ିବା। ଦ୍ରୌପଦୀ ଏତେ ଡାକିଛନ୍ତି ସେଦିନ କୁରୁସଭାରେ, ମହାଭାରତ କଥା ଶୁଣିଲା ପରେ ବିଳମ୍ବରେ ଆସିଲେ। ଗୋଟେ ସୁନ୍ଦର ପଦ ଲେଖିଛନ୍ତି କିଏ? ରାଧାନାଥ। କଣ ସେ ପଦ?
କୋଲାଚ୍ୟୁତ ପକ୍ୱ ହେଲେ କୋଇଲି ଆସଇ ଭାଷଇ ମଧୁର ଭାଷା। ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। ଚ୍ୟୁତ ପକ୍ୱ ହେଲେ କୋଇଲି ଆସଇ ଭାଷଇ ମଧୁର କଥା। ଶାସ୍ତ୍ରକାର କହିଲେ, କୋଇଲି କେତେବେଳେ କଥା କହେ? ଚ୍ୟୁତ ପକ୍ୱ ହେଲେ, ଆମ୍ବ ପାଚିଲେ ନା। କୋଇଲି ଆସେ ଆମ୍ବ ଗଛରେ ବଉଳ ବାପା ହବ, ବଉଳକୁ ଖାଇବା ପାଇଁ କୋଇଲି ଆସେ। ଆମ୍ବ ଖାଇନି କୋଇଲି, କୋଇଲି ଆମ୍ବ ଖାଏ ଗଲା। କୋଇଲି ଯିବ କେତେବେଳେ? ରଜ ପରେ। ଆଉ ତାର ରାବ ଆମେ ଶୁଣିପାରିବା। ଚ୍ୟୁତ ଲେଖା ହେଇଛି ଆମ୍ବ ପାଚିଲେ କୋଇଲି କଥା କହେ ମଧୁର ଭାଷା, ଏ ଭୁଲ। ଏଠି ଚ୍ୟୁତ ଶବ୍ଦଟା କାହିଁକି ରାଧାନାଥ ଲେଖିଲେ? ଆଉ ଚ୍ୟୁତ ଶବ୍ଦର ଅର୍ଥ କୋଇଲି କେତେବେଳେ ରାବ କରେ। ଗଲା। ଯମଜ ସନ୍ତାନ ହଉଛନ୍ତି କିଏ? କୃପାଚାର୍ଯ୍ୟ ଆଉ କୃପି। ଦ୍ରୋଣଙ୍କର ପତ୍ନୀ ହେଲେ କୃପି, କୃପାଚାର୍ଯ୍ୟ ହେଲେ ତାଙ୍କ ଶଳା ଶାଳକ। କିନ୍ତୁ ସୁର ୟାଙ୍କର ପ୍ରକୃତ ବାପ ମା କିଏ? କିନ୍ତୁ ଶାନ୍ତନୁ ତାକୁ ପାଳିଥିଲେ। ଶାନ୍ତନୁ କୃପାଚାର୍ଯ୍ୟ କୃପିକି ପାଳିଥିଲେ, କିନ୍ତୁ ତାଙ୍କର ପ୍ରକୃତରେ ବାପା ମା କିଏ ମହାଭାରତରେ ଅଛି। ଏ ଯୋଡ଼ିଏ କଥା ଥାଉ, ଖାଲି ଅଷ୍ଟାଦଶ ପୁରାଣ 32 ପୁରାଣ ଛାଡ଼ିଦେଲେ 14 ପୁରାଣ, ଆକାଶ ଭୂମି ପାତାଳ ଷଟ୍ରସ ପରାଗ ପ୍ରସିଦ୍ଧ କୃଷିତ୍ରୟ ବାସ୍ତୁ ଚୈବ ଏତଦଂ ଦ୍ୱାତ୍ରିଶଂ ବିଦ୍ୟା ମୁଁ କହିଛି। ହଁ କି ନାଇଁ? ସିଏ ସିଆଡ଼େ ଯିବେନି, ସିଏ ସିଆଡ଼େ କୁଆଡ଼େ ଯିବେ? ସିଏ ଅର୍ଜୁନଙ୍କ ନାଁ 10ଟାରୁ 4ଟା 5ଟା ପଢ଼ିଛି, ଆଉ 2 4ଟା ପଢ଼ିବେ ଦେଖିବା ମହାଭାରତ କେତେ ଗମିଛନ୍ତି। ସେ ଯୋଉଠୁ କାଲି ଛାଡ଼ିଛନ୍ତି ମୁଁ ମଙ୍ଗଳାଚରଣ କରିନି, ତାଙ୍କ ପ୍ରଶ୍ନ ଉତ୍ତର ହେଇକି ସାଙ୍ଗେ ସାଙ୍ଗେ ତାଙ୍କ ବିଷୟ ଧରା ଆଜି ସରିଲା। ତମେ ଆଉ ଆସିକି ଏଠି କହିବନି। ମଙ୍ଗଳାଚରଣରେ ପଢ଼ିକି 45 ଘଣ୍ଟା ନେଲା ପରେ ଯେତେବେଳେ ବାବୁମାନେ ଯିବେ ତାପରେ କହିବ ତମେ ଇଆଡ଼ୁ ସିଆଡ଼ୁ କରିକି ନାହିଁ। ହଠାତ୍ ଆସିକି 2 ଘଣ୍ଟା ପାଲା ତମର ସେଇଠୁ ଆରମ୍ଭ କରିବ ମହାଭାରତ, ଏଇଠୁ ଚାଲିବ, ଦେଖିବା ଟିକେ କ'ଣ ହଉଛି।
ମଉସା ପଇସା ଦେଖେଇଲା ବେଳକୁ ପ୍ରଭାତ ବାବୁ କଥା ଆଖିରେ ନାଚି ଯାଉଛି। ମତେ ସେ ନିଜେ ଆଣିକି ଆସିଥିଲେ, କହିଲେ ମଉସା ଗୋସେଇକି ପଇସା ଦଉନା, ସେଇ ଗୋଟାକ ନାଚି ଯାଉଛି ଆଖି ଆଗରେ। ହେଲେ ଯାହାର ଯେତେ ଦିନ ଅଛି ସେ ସେତେ ଦିନ ରହିବ, କେହି ଏପଟ ସେପଟ କରିପାରିବେ। ଏ ପୁଅ, ସେ ବିଷୟରେ ତ ଚାରିପଦ କହିବା। ଆମର ଗାୟକ ଏଠି ପୁଅ ପିଲା କରିଥିଲେ ପାଲା ନା ଝିଅ ପିଲା? ନା ଏ ତ ଅନୁଷ୍ଠାନକୁ ଆସିବେନି ଝିଅ ପିଲା, କଣ୍ଠ ଝିଅ ପିଲା ଭଳିଆ ଶୁଭୁଥିଲା।
ସାର୍ ଟିକେ ରହିବେ।
କଣ କହ?
ଆଜ୍ଞା, 500 ଟଙ୍କା ଦେଲେ, କହିଲେ ଗେଡୁ ଭାଇ ତମେ 100 ଟଙ୍କା ନେବ, ସାର୍ଙ୍କୁ 400 ଟଙ୍କା ଦେବ।
ତୁ କାହିଁ 100 ନେବୁ?
କହିଲେ ମୁଁ ଆଉ କଣ ଜାଣିଛି, ତମେ ସବୁ ନିଅ, ମତେ ପଛରେ ସବୁ ସକାଳୁ ଦେଇଦେବ।
ବାବୁଙ୍କ ନାଁ କଣ ବୁଝିନ?
ନାଇଁ ନାହିଁ, କହିଲେ କହିଲେ ନାଁ କୁହା।
ଇଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ପରି ଉତ୍ସର୍ଗୀକୃତ ପ୍ରାଣ ତ୍ୟାଗକୃତ ଜୀବନ। ଏଡ଼େ ବଡ଼ ମନ୍ଦିର ତିଆରି କଲେ, କହିଲେ ନାହିଁ ନିଜ ନାଁ। ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ଆରାଧ୍ୟ ଯେଉଁ ନୃସିଂହ ଜଗନ୍ନାଥ ଆପଣଙ୍କର କଲ୍ୟାଣକାରୀ ହୁଅନ୍ତୁ। ଇଏ ଆପଣଙ୍କର ପିଲାମାନେ ଯୋଗ୍ୟ ତାର ମାରିବା ଦରକାର ନାହିଁ, ପ୍ରତିଷ୍ଠିତ ହୁଅନ୍ତୁ। ଆଉ ମଉସାଙ୍କର ସପରିବାର ବର୍ଗଙ୍କର ନାରାୟଣ କଲ୍ୟାଣକାରୀ ହୁଅନ୍ତୁ। ଏମିତି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ଏମିତି ସୁସ୍ଥ ଥାଆନ୍ତୁ, ଆଉ କୌଣସି ପାଲା କଳାକାରଙ୍କ ପରିବାରରେ ଅପୂରଣୀୟ କ୍ଷତି ନ ହଉ, ଏତିକି ମୋର ନମ୍ର ନିବେଦନ। ବୋଲ ଆନନ୍ଦିକ ବାପା। ସଂସ୍କୃତି ସମ୍ପନ୍ନ ଇଏ ଓଡ଼ିଶା ମାଟିର ଗୌରବ, ଉତ୍କଳ ପ୍ରଦେଶର ରାଜଧାନୀ ଭୁବନେଶ୍ୱରର ପାବନ କ୍ଷେତ୍ର, ସଭ୍ୟ କ୍ଷେତ୍ର ବରମୁଣ୍ଡା ନୀଳକଣ୍ଠେଶ୍ୱର ଦେବଦେବ ମହାଦେବଙ୍କର ପବିତ୍ର ପାବନ କ୍ଷେତ୍ରରେ ଓଡ଼ିଶା ମାଟିର ବିଦଗ୍ଧ କଳା, ଲୋକ କଳା, ବୌଦ୍ଧିକ କଳା, ପାଲା କଳାର ସାମ୍ବତ୍ସରିକ ମହାମହୋତ୍ସବର ଆଜି ହେଉଛି ତୃତୀୟ ରଜନୀ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ପର୍ଯ୍ୟାୟ ପାଲା।
ବାহ, ଆଗକୁ ବସ।
ପାଲାରେ ଯଦି କଥା କହି ନ ଶିଖିଛ, ପାଲା ହେଇପାରିବ ନାହିଁ।
ନା।
ତେଣୁକରି ମୁଁ ତୁମକୁ ସମାଲୋଚନା କରିବାର କଥା କ'ଣ?
କହିଲ।
କେଉଁଠୁ କାଲି ଯେଉଁ ପ୍ରଶ୍ନ ପଚାରିଥିଲି, ଆଜି କ'ଣ ବୋଲୁଛ? କୃଷି ତ୍ରୟ ବାସ୍ତୁସ୍ତୈବ ପ୍ରବକ୍ତ୍ୟା ଦ୍ୱାତ୍ରିଂଶ ବିଦ୍ୟା।
କହିଲ।
କାଲି କାହିଁ କଲ ନାହିଁ? ଆଉ ଯେମିତି 18ଟା ବିଦ୍ୟା ପରିଷ୍କାର କରି ବୁଝେଇଲି, ସେ 14ଟା ପରିଷ୍କାର କରି ବୁଝିଲନି।
ଗଣି ଦେଖାଅ
କୃଷି ତ୍ରୟ କ'ଣ?
ହଁ, ତିନିଟା।
ତିନିଟା କୃଷି କ'ଣ ଜାଣିଛ?
ନା, ଘାଣ୍ଟି ଦବୁ ଆମେ।
କିଛି ଜାଣି। ବାସ୍ତୁ ବିଦ୍ୟା, କୃଷି ତ୍ରୟ ଇଏକୁ ପରିଷ୍କାର କରି ବୁଝେଇଲନି, ଆମର ପରିଷ୍କାର କରିବା ଦରକାର ନାହିଁ।
ଏ ନା।
କାଲି ପଚାରିଥିଲି,
ହଁ ହଁ।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ନାଗମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ଅନନ୍ତ, ସର୍ପମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ବାସୁକି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କର ପରି ଜଣେ ପ୍ରତ୍ୟୁତ୍ପନ୍ନମତି ଦ୍ୱିତୀୟ ଶିବ ସ୍ୱରୂପ।
ଆଜ୍ଞା।
ଚାରିଧାମରେ ଶଙ୍କରାଚାର୍ଯ୍ୟଙ୍କର ସ୍ୱରୂପ ପୂଜା ହେଉଛନ୍ତି। ଏବେ ଶଙ୍କରାଚାର୍ଯ୍ୟ ଅଛନ୍ତି ଗୋବର୍ଦ୍ଧନ ମଠାଧୀଶ।
ଆଜ୍ଞା। ହଁ।
ସେ ଆଦି ଶଙ୍କରାଚାର୍ଯ୍ୟ କ'ଣ ମୂର୍ଖ?
ନା।
ସେ ଯୋଉ ଲେଖିଲେ ନାଗମାନଙ୍କ ଭିତରେ ଶ୍ରେଷ୍ଠ ଅନନ୍ତ ସର୍ପକୁ ଭଗବାନ ନୀଳକଣ୍ଠେଶ୍ୱର ବେକରେ ହାର କରନ୍ତି କି ସର୍ପମାନଙ୍କ ଭିତରେ ଶ୍ରେଷ୍ଠ ବାସୁକି କି ହାର କରନ୍ତି?
ହଁ। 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 ଏ ସେ କହିଲେ ନାଗମାନଙ୍କ ଭିତରେ ଇନ୍ଦ୍ର କୋଉ ବହିରେ ଅଛି?
କି ପ୍ରଶ୍ନ ଉତ୍ତର ଦେଲ? ଏବେ ନାଗେନ୍ଦ୍ର ହାରାୟ,
ସେ କହିଲେ ଇନ୍ଦ୍ର କୋଉଠି ଲେଖା ହେଇଛି କି?
ନାଗଯୁକ୍ତ ଇନ୍ଦ୍ର ସମାନ ନାଗେନ୍ଦ୍ର ସନ୍ଧି ହେଇଛି, ଜାଣିନାହାନ୍ତି?
ସେ ସନ୍ଧି ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା, ପୁଅ, ନାଗମାନଙ୍କ ଭିତରେ ଶ୍ରେଷ୍ଠ କିଏ?
ଆଜ୍ଞା। ଅନନ୍ତ।
ଶ୍ରୀମଦ ଭଗବତ ଗୀତା ଦେଖ, ବିଭୂତି ଯୋଗ ଦଶମ ଅଧ୍ୟାୟ, ଯୋଉଥିରେ ଅଛି ଆଦିତ୍ୟାନାଂ ମହଙ୍ଗ ବିଷ୍ଣୁ ଜ୍ୟୋତି ସାଙ୍ଗ ରବିରଂଶୁମା ମରିଚି ମରୁତା ନକ୍ଷତ୍ରାଣାଂ ମହଙ୍ଗ।
ଆଣ।
ସେ ସେମିତି କହିଛନ୍ତି, ମୁଁ ହଉଛି ନାଗମାନଙ୍କ ଭିତରେ
ଅନନ୍ତ,
ସର୍ପମାନଙ୍କ ଭିତରେ ବାସୁକି।
ବାସୁକି।
ପ୍ରଶ୍ନ ଭିତରେ ଉତ୍ତର ଅଛି, ତୁମେ ସେଇଠିକି ଜାଣ।
ନା,
ଆଜି କଣ କହିଲ? ବାନ୍ଧବ କିଏ?
ବାନ୍ଧବ ହେଲେ କିଏ?
କୃଷ୍ଣ ବିବେଚନ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବୀ ସଂସାର ଚ ସବାନ୍ଧବ।
ରାଜଦ୍ୱାରେ ଯହ ତିଷ୍ଠତି। ବନ୍ଧୁ କିଏ? ସ୍ତ୍ରୀ।
ହଁ ବା ବୈଦେହୀ ଯୋଉ ବନ୍ଧୁ ଜୀବନ ଥିବାର ଏତେ ବିଳାସିନୀ ନ କରିବି ଆନକୁ
ନାଇଁ, ସ୍ୱାମୀ। ହଁ।
ବନ୍ଧୁ କିଏ?
ଏ ବନ୍ଧୁ ହଉଛି ଶ୍ୱଶୁର ଘର।
ଚୁପ୍। କଣ ଭଞ୍ଜ ଲେଖିଛନ୍ତି ଯେ ବନ୍ଧୁ ଜୀବନ ଥିବାର ଯେ ଯାଏ। ବନ୍ଧୁ କିଏ କହୁଛି କାହାକୁ? ରାମ କହୁଛନ୍ତି
ସୀତାଙ୍କୁ।
ସୀତାଙ୍କୁ।
ବନ୍ଧୁ।
ହଁ
ବନ୍ଧୁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି। ବନ୍ଧୁ କିଏ, ବାନ୍ଧବ କିଏ, ସେ ବିଷୟରେ ତୁମକୁ ଜଣା।
ଜଣା ନାହିଁ।
ଜଣା ନାହିଁ। ହଁ।
ଆଚ୍ଛା, ଯଦି ବନ୍ଧୁ ହେଲେ କେବଳ ସ୍ତ୍ରୀ ସ୍ୱାମୀ, ତାହେଲେ କବି ଲେଖିଛନ୍ତି ତୁମେବ ମାତା ଚ
ହଁ। ପିତା।
ତୁମେବ ବନ୍ଧୁଶ୍ଚ ତୁମେବ ବିଦ୍ୟା ତୁମେବ ସର୍ବ ମମ ଦେବ ଦେବ।
ସଖା ଦ୍ରବିଡ଼
ହଁ, ଇଏ ଅସରପା ଗୋଟେ ଚଢ଼େଇ ନା, ଇଏ ଗଗନ ମହାପାତ୍ର ଗୋଟେ ଗାୟକ, ମୁଣ୍ଡରେ କେତେ ବୁଦ୍ଧି ମୁଁ ଜାଣିନାହିଁ। ତାହେଲେ ବନ୍ଧୁ କିଏ?
କିଏ?
ନା ଯିଏ ଦୁଃଖରେ ସୁଖରେ ଭାଗି, ସେଇ ହେଉଛି ବନ୍ଧୁ।
ହଁ
ଦୁଃଖ ସୁଖେ।
କାରଣ ଯେତେବେଳେ ମଣିଷ ଦରିଦ୍ର ହେଇଯାଏ, ବନ୍ଧୁବାନ୍ଧବ ହାଟରେ ଦେଖିଲେ ଲୁଚନ୍ତି, କାଲେ ଟଙ୍କା ମାଗିବ କିରେ?
ହଁ। ବା।
କଣ ବୁଝୁଛନ୍ତି?
ଆଜ୍ଞା।
ଦରିଦ୍ରକୁ କେହି ବନ୍ଧୁ ବୋଲି ଚିନ୍ତା କରନ୍ତିନି।
ନା।
ହେ ନା
ଆପଣଙ୍କ ଘରେ ଯଦି ପୁଅ କଲେକ୍ଟର ହେଲା, ଯୋଉ ଗରିବ ଆପଣ ଥିଲାବେଳେ ଯୋଉ ବନ୍ଧୁ ଉପେକ୍ଷା କରିଥିବେ, ସେଇ ଆପଣା ଛାଇଁ ଆସିବେ। ସେଇ ଯୋଉ କଲେକ୍ଟର ପୁଅ, ଆମେ ଆମର ପରା ସେ ବନ୍ଧୁ।
ହଁ। ସେତେବେଳେ ପୁତୁରା ହବ ମୋର।
ସାଡ଼କୁ ଯିବାନି।
ହଁ।
ପ୍ରଶ୍ନର କିଛି ତୁମେ ଉତ୍ତର ଦେଇପାରିବନି।
ନା
ମୁଁ ଏବେ ବି ପଚାରୁଛି, ଶିବ କେତେବେଳେ ଅନନ୍ତ ସର୍ପକୁ ଗଳାରେ ପିନ୍ଧନ୍ତି, କେତେବେଳେ ବାସୁକି?
ପିନ୍ଧନ୍ତି ବା ନା।
ହେଲା ନାହିଁ। ଆଉ ଗୋଟେ କଥା କହିଲ କଣ, ଆଜି ମହାଭାରତ ସମୀକ୍ଷା କରୁ ଏ ଯୋଉ କରୁଥିଲ ପ୍ରଚଣ୍ଡ ପାଣ୍ଡବ, ଇଏ ପ୍ରଚଣ୍ଡ ପାଣ୍ଡବ ନୁହଁ।
ଆଜ୍ଞା ଆଜ୍ଞା।
ନା।
ଇଏ ଦ୍ରୌପଦୀ ସ୍ୱୟଂବର ନୁହେଁ। ସ୍ୱୟଂବର କାହାକୁ କହିବା? ସେ ଯୋଉଠୁ ଛାଡ଼ିଛନ୍ତି ସେଇଠି ଯିବା। ଅଳ୍ପ ତ ଛାଡ଼ିଛନ୍ତି, ଫ୍ୟାକ୍ଟଟା ଆହୁରି ପଛରୁ ନେଇଥାନ୍ତେ। ଦୂରଦୃଷ୍ଟିରେ ବିଚାର କରିବା କଥା। କାଲି 7ଟାରେ ପାଲା ଆରମ୍ଭ ହେଲା। ଆମେମାନେ ହେଲେ ବାବୁମାନଙ୍କ ହେଲେ ଆମର ପୃଷ୍ଠପୋଷକ। ବାବୁ ଯାହା କହିବେ ଆମେ ସେଇ କଥାରେ ଯିବା। 7:30ରେ ଆସିବା କଥା, ଆଜି 8ଟାରେ ଆସିଲ। ମଙ୍ଗଳାଚରଣ ସରିଲା, 9ଟାରେ ବିଷୟ କଲ, 11ଟା ବେଳକୁ କ'ଣ ବିଷୟ ଆଉ ଅଳ୍ପ ଅଛି? ସାରକୁ ଯିବି ନାହିଁ, ସେ ଯୋଉ ବିଷୟ ଗାଇଛନ୍ତି ସେ ବିଷୟରେ ଯିବା।
ସେ ବର୍ତ୍ତମାନ ଭୀଷ୍ମ ଦ୍ରୋଣଙ୍କୁ ଚିହ୍ନେଇ ଦେଇଛନ୍ତି, ଆଉ କହିଛନ୍ତି କୃଷ୍ଣ ବଳରାମକୁ ଟିକେ ଚିହ୍ନେଇବ, କର୍ଣ୍ଣକୁ ଟିକେ ଚିହ୍ନେଇବ।
ସମସ୍ତଙ୍କୁ ଚିହ୍ନେଇବି, ଲାଖକୁ ବିନ୍ଧିବି, କିନ୍ତୁ ସେ ସ୍ୱୟଂବର ନୁହେଁ, ସେଇଠି ଭୁଲ। ସ୍ୱୟଂବର କିଏ ନା ଅନେକ ରାଜ୍ୟରୁ ରାଜପୁତ୍ର ମାନେ ଆସିବେ, ରାଜା ମାନେ ଆସିବେ, ରାଜକନ୍ୟା ସବୁ ରାଜାଙ୍କୁ ଦେଖିବ। ରାଜାଙ୍କ ପାଖରେ ଥିବା ବିଜ୍ଞ, ବିଜ୍ଞା, ପ୍ରାଜ୍ଞା, ଶିକ୍ଷିତା, ପଣ୍ଡିତା, ସଦ୍ଗୁଣବତୀ ନାୟିକା ମାନେ ରାଜାଙ୍କର କୀର୍ତ୍ତି, ଯଶ, ଧନାଢ୍ୟ ବିଷୟରେ ଅବଗତ କରେଇବେ। ଯାହା ଉପରେ ଇଚ୍ଛା ହେବ ରାଜିରେ ସେ ବରଣ। ସାର୍, ଏଠି ଦ୍ରୌପଦୀଙ୍କ ପାଇଁ ତା ହେଇଥିଲା ନା ସୀତାଙ୍କ ପାଇଁ ତା ହେଇଥିଲା? ସୀତା ସ୍ୱୟଂବର କହିବା ଭୁଲ, ଦ୍ରୌପଦୀ ସ୍ୱୟଂବର କହିବା ଭୁଲ। କେମିତି ନା ଯିଏ ସେ ଶିବ ଧନୁ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ କରିବ। ଯିଏ ଆପଣମାନଙ୍କର ଲାଖ ବିନ୍ଧିବ, 7 ତାଳ 49 ହାତ ଗୋଟେ ସ୍ତମ୍ଭ, ରାଧା ଚକ୍ର, ରୋହି ମାଛ, ତଳକୁ ଦୃଷ୍ଟି, ପାଣି କୁଣ୍ଡରେ ପ୍ରତିବିମ୍ବକୁ ଦର୍ଶନ କରି ଉପରକୁ ମୁଷ୍ଟି କରି ଏମିତି ବାଗରେ ମାରିବ, ସ୍ତମ୍ଭରେ ବାଜିବନି, ଚକ୍ରରେ ବିଶାରର ବାମ ଚକ୍ଷୁ। କିରେ ଇଏ ତ ଗାୟକ, ବିଶାରର ବାମ ଚକ୍ଷୁକୁ ଫୁଟେଇ ଦେଲେ ସେ ଯେ ଜିଣିଗଲା କଣ ନା ପଣ, ସିଏ ଦ୍ରୌପଦୀ କି ବାହା। ଟିକେ ବିଚାର କରନ୍ତୁ, ଅଳ୍ପ ଅଛି, ମୁଁ ଆପଣମାନଙ୍କୁ ସୂଚେଇ ଦେବି, କିନ୍ତୁ ମହାଭାରତର ଗଣ୍ଠି କଥା ଚାରିପଦ କହିବା। ବାପା କୁହ, ଆମନ୍ତ୍ରିତ ରାଜାମାନେ କେହି ଲାଖ ବିନ୍ଧି ପାରିଲେ କି? ସେଠି ଆମନ୍ତ୍ରିତ ରାଜାମାନେ ଯେତେବେଳେ ନେପାଳ କି ଜନକକୁ ଯାଇଥିଲେ, ଜନକ ରାଜ ବିଦେହ ହଉଛି ନେପାଳ, ରାମଙ୍କ ଶ୍ୱଶୁର ଘର। ମନ୍ଦିର ପ୍ରତିଷ୍ଠା ବେଳେ ବହୁ ଅମୂଲ୍ୟ ଜିନିଷ ଆସିଥିଲା। ସେଠି ପଣ୍ଡିତେ କେହି ଶିବଧନୁ ଟେକି ପାରିଲେ ପାରିଲେ? ତାହେଲେ ପଣ୍ଡିତେ ଏଠି ତ ନିଜ ରୁଚିରେ ସୀତା କି ଦ୍ରୌପଦୀ ବର ବରଣ କରିଛନ୍ତି? ତାହେଲେ ୟାକୁ ସ୍ୱୟଂବର କୁହାହବ? ସ୍ୱୟଂବର କୁହାହବ ଦମୟନ୍ତୀଙ୍କର। ୟାକୁ କଣ କୁହାହବ ମୁଁ ଆଉ ଟିକେ ପରେ ଆପଣଙ୍କୁ କହିବି, ବୈଦିକ ଗ୍ରନ୍ଥରେ ଅଛି। ତା ପୂର୍ବରୁ ମୂଳ ଯୋଉଟା ଫାଉଣ୍ଡେସନ, ଦିଟି ଶ୍ଲୋକ ଗାଉଛି ପ୍ରଚଣ୍ଡ ପାଣ୍ଡବର। ପ୍ରଥମ ଶ୍ଲୋକ ଗାଇବି ଦୁର୍ଯ୍ୟୋଧନ ପାଇଁ, ଦ୍ୱିତୀୟ ଶ୍ଲୋକ ଗାଇବି ଯୁଧିଷ୍ଠିରଙ୍କ ପାଇଁ। କବି ହେଲେ ରାଜଶେଖର, ବହି ପ୍ରଚଣ୍ଡ ପାଣ୍ଡବ, ବେଳ ପଇଲେ ସନା ଦାସ। ଏଇ ଦିଟା ଶ୍ଲୋକରେ 4 ଘଣ୍ଟା କରିବ ରେ। ତୁମକୁ କହିଲେ କିଛି ଲାଭ ନାହିଁ ବାବୁ। କଣ ପୁଅ ବୁଝୁଛୁ? କବି କଣ କହିଲେ? କହିଲା ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା, ଇଏ ଦୁଶାସନ ପୁଷ୍ପ ଫଳ ସମୃଦ୍ଧେଇ ମୂଳ ଧୃତରାଷ୍ଟ୍ର ମହାମନୀଷୀ। ମୁଁ ଯୋଉଟାର ଜାଣିନଥିବି ହାତ ଯୋଡ଼ିଦେବି, ଆଜ୍ଞା ମୁଁ ଜାଣିନି। ଆମେ ବ୍ୟାସଦେବଙ୍କ ନାତି ନୁହଁ ଆଜ୍ଞା। ଜଣେ ପାଲା କଳାକାର ମଉସା 7 ଜନ୍ମ ଯାଏ ଯଦି ଶିଖିବ ପୂର୍ଣ୍ଣ କରିପାରିବନି। ପାଲା ହେଉଛି ଅନଲିମିଟେଡ କୋର୍ସ। ମୁଁ ଏଠି ଆପଣମାନଙ୍କ ନିକଟରେ, ଯେହେତୁ ଆପଣମାନେ ଯେତିକି ବସିଲେ ବି ଧୁରିଣ, ବହୁ ବଡ଼ ବଡ଼ ପାଲା କଳାକାରମାନଙ୍କର ପାଲାକୁ ଶ୍ରବଣ କରି ଆପଣମାନେ ହେଉଛନ୍ତି ସମୀକ୍ଷକ, ବିଚାରପତି, ଜଜ୍। ଆପଣମାନେ ଏ ଶ୍ଲୋକ ଦୁଇଟିକି ମୁଁ ଗାଇ ସାରିବା ପରେ ଅର୍ଥ କରିବି। ଏ ପୁଅ, ଅର୍ଥକୁ ବିଚାର କରିବେ। ବିଚାର ସରିବା ପରେ ଯିବା।
କୃଷ୍ଣକୁ ଚିହ୍ନେଇବେ କିଏ? ସଖୀମାନେ। ବେଶକାରୀ ଡାକି ବେଶ ପିଠେ ବସାଇ। ଏଇଠି କେତେବେଳେ ହବ ବାପା? ବାହାଘର ପୂର୍ବରୁ। କଣ ପୁଅ ବୁଝୁଛୁ? ଆଉ ହେଲା ବେଶ କଲ, କିଛି ଅସୁବିଧା ନାହିଁ। ହେଲେ ଇଏ ଯୁଧିଷ୍ଠିରଙ୍କ ଶ୍ଲୋକ ଶୁଣୁ। କହିଲା ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଇଏ ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା, ମାଦ୍ରୀସୁତ ପୁଷ୍ପ ଫଳ ସମୃଦ୍ଧେଇ ମୂଳଂ କୃଷ୍ଣ ବ୍ରହ୍ମଞ୍ଚ ବ୍ରାହ୍ମଣାଂଶ। ମହାପାତ୍ର ଟିକେ ଶୁଣୁତା।
ଆମକୁ ତମେ ଟିକେ ଗୋଟିଏ ଗୋଟିଏ ବୁଝା।
ଦୁର୍ଯ୍ୟୋଧନ ହେଲେ ମନୁମୟ ମହାଦ୍ରୁମ।
ହଁ।
ସାରେ, ଯିଏ ଦୁର୍ଜନ, ଯିଏ ଦୁଷ୍ଟ, ଯିଏ ଖଳ, ତାକୁ ମହାଦ୍ରୁମ କୁହାହବ?
ନା।
ମହା କୋଉଠି ଲାଗେ? ଜ୍ଞାନୀ ମହାଜ୍ଞାନୀ, ଧନୀ ମହାଧନୀ, ମାନି ମହାମାନି। ତେଣୁକରି ଦୁର୍ଯ୍ୟୋଧନ ପାଖରେ ଲାଗିଲା। ଏ ଗୋଟିଏ ପଏଣ୍ଟ।
ରାଜା କହିଲେ ମହାରାଜା।
ର ଦୁର୍ଯ୍ୟୋଧନ ଯଦି ହେଲେ ଗୋଟେ ଗଛ, ସେଠି ଲେଖା ହେଇନାହିଁ ବିଷ ଗଛ ବୋଲି, ଅଧର୍ମ ଗଛ ବୋଲି ଲେଖା ହେଇନି। ଗାୟକ ମନକୁ କହିଦେଲେ ହବ? କବି ଯାହା ଲେଖିଛନ୍ତି ଆମେ କହିବା। ଦୁର୍ଯ୍ୟୋଧନ ହେଲେ ମନୁମୟ ମହାଦ୍ରୁମ। ଏ ବାବୁ, ତାର ଗଣ୍ଡି, ସେ ଗଛର ଗଣ୍ଡି ହେଲେ କିଏ ନା କର୍ଣ୍ଣ। ସାରେ, ତାର ଶାଖା ପ୍ରଶାଖା ହେଲେ କିଏ ନା ଶକୁନି। ଫୁଲ ଫଳ ହେଲେ ଏ ଦୁଶାସନ ଆଦି 99 ଭାଇ। ସାର୍, ତାର ମୂଳ ହେଲା କିଏ ନା ତାଙ୍କ ବାପା ଧୃତରାଷ୍ଟ୍ର। କଣ ପୁଅ ବୁଝୁ? ଯଦି ଏଠି ଧର୍ମ ବୃକ୍ଷ ହେଲେ ଆପଣ ମାନଙ୍କ ଭିତରେ ଧର୍ମରାଜ ଯୁଧିଷ୍ଠିର, ତାଙ୍କର ଗଣ୍ଡି ହେଲେ କିଏ? ଅର୍ଜୁନ। ଭୀମସେନ ହେଲେ ଶାଖା, ମାଦ୍ରୀସୁତ ନକୁଳ ସହଦେବ ହେଲେ ଫୁଲ ଫଳ। ଏଠି ତାଙ୍କ ବାପା ପଣ୍ଡୁ ମୂଳ ନ ହୋଇ ଏଠି କାହିଁ କୃଷ୍ଣ ହେଲେ ମୂଳ? ମୁଣ୍ଡ ଘୁରିଯିବ ବାପା। ଓ ପୁଅ, ଆପଣମାନେ ବିଚାର କରନ୍ତୁ। ଆପଣମାନେ ନିକିମା ହେଇକି ପାଲା ଶୁଣିବେ। ଏଠି ଯଦି ମୂଳ ହେଲା ଦୁର୍ଯ୍ୟୋଧନ ବାପା ଧୃତରାଷ୍ଟ୍ର, ସେଠି ଯୁଧିଷ୍ଠିରଙ୍କର କଣ ବାପା ନାହିଁ?
ବାପା ପଣ୍ଡୁ।
ଦିଟା ବାପା।
କାହାର?
ଧର୍ମ ଏବଂ ପଣ୍ଡୁ।
ପଣ୍ଡୁ ଦିଟା।
ଦିଟା ବାପା ଥାଉ ଥାଉ କେହି ମୂଳ ହେଲେ ନାହିଁ, କୃଷ୍ଣ ହେଲେ ମୂଳ। ଯଦି କୃଷ୍ଣ ହେଲେ କୌରବ ପାଣ୍ଡବ ମାନଙ୍କର ନେତା, କୌରବ ମାନଙ୍କର ନେତା ହେଲେ କିଏ ସେ ନା ବଳରାମ। ସେ ମୂଳ। ୟା ଯୁଧିଷ୍ଠିର ମୂଳ ଯଦି ହେଲେ କିଏ? କୃଷ୍ଣ। ଇଏ ଦୁର୍ଯ୍ୟୋଧନ ମୂଳ ବଳରାମ ନ ହେଇ କାହିଁକି ତାଙ୍କ ବାପା ହେଲେ?
ଆର ସବୁ ତ ସମୀକ୍ଷା ଅଛି, ତର୍ଜମା ଅଛି।
ଆଉ ଗାୟକ କାହିଁ ଖାଇଲି ଆଉ ଚାଲୁ ଚାଲୁ।
ପୁଅ, ତେଣୁ ଆଜି ଗୋଟି ଗୋଟି କରି କହିବା।
ଗୋଟି ଗୋଟି, ହଁ।
ଆଉ ଗୋଟିଏ କଥା ପଏଣ୍ଟ ରଖିବି, ତାପରେ ଯିବା। କୃଷ୍ଣକୁ ଚିହ୍ନେଇବେ କିଏ?
ଦାସୀମାନେ।
ଦ୍ରୌପଦୀ କୃଷ୍ଣକୁ ଚିହ୍ନିଛନ୍ତି, ଯେହେତୁ ବସିଛନ୍ତି ସଭାରେ ଚିହ୍ନେଇବେ। ତୁ ଭଲ ପାଇକିରି ବାହା ହେଲେ ସୁଦ୍ଧା ଚତୁର୍ଥୀ ରାତିରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ହବ, ଆଗ କିଏ କଥା କହିବ?
ଆଗ ମୁଁ କଥାବାର୍ତ୍ତା କରିଲା ଆଉ।
କଣ ପଚାରିବୁ? ତୁମ ନା?
ତମ ନାଁ କଣ?
କିନ୍ତୁ ଆଗରୁ ନା ଜାଣିଛୁ।
ଆଜ୍ଞା।
ତେଣୁ କୃଷ୍ଣକୁ ଦ୍ରୌପଦୀ ପିଲାଦିନୁ ଚିହ୍ନିଲେ ବି, ଯେହେତୁ ସଭାରେ ବସିଛନ୍ତି କୃଷ୍ଣ, ଇଏ କୃଷ୍ଣଙ୍କ ପରିଚୟ ଦେବେ।